ଯୁଦ୍ଧ ପରେ ଜନ୍ମ ନେଉଛନ୍ତି ଅଧିକ ପୁତ୍ର ସନ୍ତାନ। ଏହି ଧାରାକୁ ବୈଜ୍ଞାନିକମାନେ ରିଟର୍ଣ୍ଣିଂ ସୋଲଜର ଇଫେକ୍ଟ ବା ଫେରନ୍ତା ସୈନିକଙ୍କ ପ୍ରଭାବ ବୋଲି କହିଛନ୍ତି। ଏହା ଏକ ରହସ୍ୟମୟୀ ଘଟଣା, ଯାହାକି ବୈଜ୍ଞାନିକ ଏବଂ ସମାଜଶାସ୍ତ୍ରୀଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ଏହି ଅନୁଧ୍ୟାନ ବର୍ଷେ କି 2 ବର୍ଷର ନୁହେଁ, ବରଂ 60ରୁ 70 ବର୍ଷର ଆକଳନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1954 ମସିହାରେ ଏହା ପ୍ରଥମ କରି ଜଣାପଡ଼ିଥିଲା। ଏହି ସମୟରେ ଆମେରିକାର ଅଧିକ ପୁତ୍ର ସନ୍ତାନ ଜନ୍ମ ନେଇଥିବା ବୈଜ୍ଞାନିକମାନେ ଲକ୍ଷ୍ୟ କରିଥିଲେ। ସେବେଠାରୁ ଯେଉଁ ଦେଶ ଯୁଦ୍ଧର ସାମ୍ନା କରୁଛି, ସେଠାରେ ଅଧିକ ପୁଅ ଜନ୍ମ ହେଉଛନ୍ତି। ଏପରି କାହିଁକି ଏବଂ କିପରି ହେଉଛି, ସେ ବାବଦରେ ଏପର୍ଯ୍ୟନ୍ତ ଗ୍ରହଣୀୟ ତଥ୍ୟ ବୈଜ୍ଞାନିକମାନେ ଉପସ୍ଥାପନ କରିପାରିନାହାନ୍ତି। ତେବେ ରିପୋର୍ଟ ଅନୁସାରେ ଲିଙ୍ଗ ଅନୁପାତରେ ସର୍ବଦା ପୁରୁଷଙ୍କ ଅନୁପାତ ଅଧିକ ଥାଏ। ପ୍ରତିବର୍ଷ 105 ପୁଅରେ 100 ଝିଅ ହାରରେ ଜନ୍ମ ନିଅନ୍ତି। କିନ୍ତୁ ଯୁଦ୍ଧ ପରେ ବର୍ଷଗୁଡ଼ିକରେ ଏହି ଅନୁମାନ ପ୍ରାୟ 110 କିମ୍ବା ଏହାଠାରୁ ଅଧିକ ଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ 1920ରେ ଏହା ଜଣାପଡ଼ିଥିଲା। ସୈନିକମାନେ ରେକର୍ଡ ସଂଖ୍ୟକ 11 ଲକ୍ଷ ସନ୍ତାନ ଜନ୍ମ କରିଥିଲେ, ଯାହା ଶତାବ୍ଦୀର ସବୁଠୁ ଅଧିକ। ଏହା କେବଳ ବ୍ରିଟେନ କିମ୍ବା ୱେଲ୍ସରେ ନୁହେଁ, France, Germany, Austria, Belgium, Denmark ଏବଂ ନେଦରଲ୍ୟାଣ୍ଡସ ଭଳି ଦେଶରେ ମଧ୍ୟ ଏପରି ପରିବର୍ତ୍ତନ ହୋଇଛି। ଏହାପରେ ବିଶ୍ୱଯୁଦ୍ଧର ପରବର୍ତ୍ତୀ ବର୍ଷରେ ପୁଅଙ୍କ ତୁଳନାରେ ଝିଅଙ୍କ ଅନୁପାତ ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଇଛି। ଏହି ଘଟଣା କେବଳ ବିଂଶ ଶତାବ୍ଦୀର ନୁହେଁ, 1700 ଦଶକରେ ପାଷ୍ଟର ଜେପି ସୁସ୍ମିଲ୍ଟ ଦଶକ ପର୍ଯ୍ୟନ୍ତ ଏହି ଧାରାକୁ ଲକ୍ଷ୍ୟ କରିଥିବା କୁହାଯାଏ। ସେ ପ୍ୟାରିସ୍ ରେଜିଷ୍ଟରରୁ ଜାଣିବାକୁ ପାଇଛନ୍ତି ଯେ ଯୁଦ୍ଧ ସମୟରେ ଝିଅମାନଙ୍କ ତୁଳନାରେ ଅଧିକ ପୁଅ ଜନ୍ମ ହୁଅନ୍ତି। ସେ ଏହାକୁ ଐଶ୍ୱରୀୟ ଶକ୍ତି ବୋଲି କହନ୍ତି। ଯୁଦ୍ଧରେ ସୈନିକମାନଙ୍କ ମୃତ୍ୟୁ ପରେ ଭଗବାନ ପୁଅ ଏବଂ ଝିଅ ଅନୁପାତକୁ ସମତୁଲ କରିବା ପାଇଁ ଏପରି କରୁଥିବା ସେ ବିଶ୍ୱାସ କରନ୍ତି। କିନ୍ତୁ ତାଙ୍କର ଏହି ଥିଓରି ଉପରେ କୌଣସି ବୈଜ୍ଞାନିକ ପରୀକ୍ଷଣ କରାଯାଇ ନାହିଁ। ଆଉ ଏକ ସିଦ୍ଧାନ୍ତ, ଯାହାକୁ ପରିସଂଖ୍ୟାନବିତ୍ ବିଲ୍ ଜେମ୍ସ ଉପସ୍ଥାପନ କରିଛନ୍ତି, ଯାହା ମହିଳାଙ୍କ ଋତୁସ୍ରାବ ଚକ୍ର ଏବଂ ଗର୍ଭଧାରଣ ପ୍ରକ୍ରିୟାକୁ ଦର୍ଶାଉଛି। ତାଙ୍କ କହିବା ଅନୁଯାୟୀ, ଯଦି କୌଣସି ମହିଳା ମାସିକ ଚକ୍ରର ପ୍ରାରମ୍ଭିକ ଦିନରେ ଗର୍ଭବତୀ ହୁଅନ୍ତି, ତେବେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ନେବାର ସମ୍ଭାବନା ଅଧିକ। ସୈନିକମାନେ ଯୁଦ୍ଧକ୍ଷେତ୍ରରୁ ଫେରିବା ପରେ ଶାରୀରିକ ସମ୍ପର୍କ ରଖନ୍ତି, ଯାହା ପ୍ରାୟ ମହିଳାଙ୍କ ଋତୁସ୍ରାବ ଅବଧି ମଧ୍ୟରେ ହୋଇଥାଏ। ଏହା ଅଧିକ ପୁତ୍ର ସନ୍ତାନ ଜନ୍ମ ନେବା ପଛରେ ଏକ ସଂଯୋଗ ବୋଲି ସେ କହିଛନ୍ତି। ରିଟର୍ଣ୍ଣିଂ ସୋଲଜର ଇଫେକ୍ଟ ବୈଜ୍ଞାନିକ, ସମାଜଶାସ୍ତ୍ରୀ ଏବଂ ଐତିହାସିକଙ୍କୁ ଆକର୍ଷିତ କରିଛି। ଯଦିଓ ଏହା ଐତିହାସିକ ତଥ୍ୟ ଆଧାରରେ ପ୍ରମାଣିତ ହୋଇଛି, ତେବେ ଏହା ପଛର କାରଣ ଏବେ ବି ଗବେଷଣା ଓ ବିତର୍କର କାରଣ ପାଲଟିଛି। Bureau report, Prameya news 7 digital.